ଗାଡିବାଲାଙ୍କ ସାଙ୍ଘାତିକ ଅଭିଯୋଗ, ବାକି ପଇସା ଦେଉନାହାନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିବା ଗାଡିର ପଇସା ଦେଇନାହାନ୍ତି ରାହୁଲ। ଏପରି ଅଭିଯୋଗ ଆଣିଛନ୍ତି ଭାରତ ଯୋଡ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିବା ଗାଡି ମାଲିକମାନେ।
मना करते हैं, ये बोल रहे हैं कि जी कंटेनर उतार जाओ, अपना पैसा ले जाओ। हम बोल रहे हैं जी एक महीना का हमारा पेमेंट गिर दो, जो 10 दिन की बाकी है वहाँ कर लेंगे हिसाब। तो ये कह रहे हैं कंटेनर उतार दो, पैसे ले लो। अब 8-10 गाड़ी की पेमेंट वो कंटेनर उतर गए हैं और उनका भी पेमेंट नहीं, चेक फाड़ के दे रहे हैं, चेक भी बाउंस हो जाएंगे।
ଦିଲ୍ଲୀରେ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବୁଲନ୍ଦସହର ଅନୁପ ସହର ଥାନା କ୍ଷେତ୍ରରେ ଆସୁଥିବା ରୋରା ଗ୍ରାମର 25ରୁ ଅଧିକ ଗାଡ଼ିବାଲାଙ୍କୁ ସେମାନଙ୍କର ପଇସା ଦେଇନଥିବା ଅଭିଯୋଗ ଆସିଛି। ସେମାନେ କହିଛନ୍ତି, ଯାତ୍ରାରେ ସାମିଲ ଲୋକମାନେ ବହୁବାର କହିବା ପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ଦିଆଯାଉନାହିଁ।
भारत जोड़ो न्याय यात्रा में गाड़ी आई थी, उसका हमें पेमेंट नहीं ना मिलने के कारण हम यहाँ इकट्ठे हुए, आपस में जो बात करी और जो 3.5 लाख रुपए बैठ रहा मेरा पेमेंट के लिए ये कहते हैं जी हम पे कोई पैसा नहीं है, जिस पर ले जाओ वो ले लेंगे, और चाहे तो हम तुम कहो तो तुम में इतनी ताकत हो तो तुम रोक के दिखा देना, तो हम अपने डिब्बे उतार लेंगे, ले जाएंगे। ये वाला है घर से उठवा के मार देंगे हम।
ଅଭିଯୋଗକାରୀଙ୍କ କହିବା ଅନୁସାରେ, ରାହୁଲ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଭାରତ ଯୋଡ ନ୍ୟାୟ ଯାତ୍ରାରେ ଆମ କଣ୍ଟେନର ଗାଡ଼ି ସାମିଲ ହୋଇଥିଲା, କିନ୍ତୁ ଏହି ସମସ୍ତ ଗାଡ଼ିର ଲକ୍ଷ ଲକ୍ଷ ଟଙ୍କା ବାକି ରହିଛି, ଯାହା ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏହା ବ୍ୟତୀତ ଗତବର୍ଷ କଂଗ୍ରେସ ପକ୍ଷରୁ କରାଯାଇଥିବା ଯାତ୍ରାରେ ସାମିଲ ଗାଡ଼ିର ବାକି ପଇସା ମଧ୍ୟ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।